ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଏମିତି ମୁଁ ଗୋଟେ ଇନଷ୍ଟାଣ୍ଟ ବ୍ଲଗିଂ ଷ୍ଟାର୍ଟ କରିଦେଲି। ଆମେ ପ୍ଲାନ୍ ନଥିଲା। ଏବେ ଜଷ୍ଟ ଆମେ ବାହାରିକି ଯାଉଛୁ, ଗୋଟେ ସାଙ୍ଗ ଘରକୁ ଯିବାର ଥିଲା, ଯାଉଥିଲୁ। ତ ବାଟରେ ଆକ୍ଚୁଆଲି ଗାଡ଼ିର ଗୋଟେ ପ୍ରୋବ୍ଲେମ୍ ଦେଖାଉଛି, ଗାଡ଼ିର ଗୋଟେ ଲାଇଟ୍ ପ୍ରୋବ୍ଲେମ୍ ଦେଖାଉଛି, ଗୋଟେ ସାଇଡ଼୍ ଲାଇଟ୍ ଜଳୁନି ବୋଲି ୱାର୍ଣ୍ଣିଂ ଆସୁଛି। ତ ଆମେ ଆଜି ସେଥିପାଇଁ ଭାବୁଛୁ କି ଏବେ ଯାଉଛୁ, ଜଷ୍ଟ ବାଟରେ ହିଁ ମର୍ସିଡ଼ିଜ୍ ସୋରୁମ୍ରେ ଦେଖେଇବୁ କ'ଣ ହେଇଛି, କ'ଣ କେତେ ସମୟ ଲାଗିବ, କ'ଣ କରିବ। ତ ଭାବିଲି ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଏଠିକାର ସେ ମର୍ସିଡ଼ିଜ୍ କାର୍ ସୋରୁମ୍ଟା ଆଉ ଏବେ କ'ଣ କ'ଣ ସବୁ ଗାଡ଼ି ଲେଟେଷ୍ଟ ଇଏ ସବୁ ଆସିଛି। ଚାଲନ୍ତୁ ଦେଖିବା ଆଉ ଦେଖିବା ଗାଡ଼ି ସଜାଡ଼ିବା କ'ଣ ସବୁ ହେଉଛି।
ଆଉ ଗୋଟେ ମାନେ ଯେଉଁ ଆଗ ଲାଇଟ୍ର ଗୋଟେ ପ୍ରୋବ୍ଲେମ୍ ଆମକୁ ଦେଖାଉଛି, ଲାଇଟ୍ ମାଲ ଫଙ୍କସନ୍ ବୋଲି, ମାନେ ମେ ବି ସେ ଲାଇଟ୍ଟା କ'ଣ ଖରାପ ହେଇଥିବ ଆଗରେ କାଚ ବଲ୍। ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ ଯଦି ଆପଣମାନେ ଗାଡ଼ିରେ ଇଣ୍ଟରେଷ୍ଟ ରଖନ୍ତି, ତାହେଲେ ଚାଲନ୍ତୁ ଦେଖିବା ଏଠି କ'ଣ ଅଛି।
ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଆମେ ଆଜି, ମୁଁ ଯେମିତି ଆଗରୁ ବି ଥରେ କହିଥିଲି କି ଲକ୍ଜରୀ କାର୍ ପ୍ରାଇସେସ୍ କମ୍ପାରିଜନ୍ ଗୋଟେ କରିବା ଇଣ୍ଡିଆ ଆଉ ୟୁଏସ୍ ଭିତରେ। ତ ଚାଲନ୍ତୁ ଏଠି ସବୁ ଗାଡ଼ି କେତେ ପ୍ରାଇସ୍ରେ କ'ଣ ଅଛି ଦେଖିବା ଆଉ ପ୍ରାଇସ୍ କମ୍ପାରିଜନ୍ ବି କରିକି ଦେଖିବା ଇଣ୍ଡିଆରେ କେତେରେ ମିଳୁଛି, କ'ଣ କରୁଛି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଆମେ ଆସି ମର୍ସିଡ଼ିଜ୍ର ସୋରୁମ୍ରେ ପହଞ୍ଚି ଯାଇଛୁ। ତ ଆମର ମାନେ ଆଙ୍କର ସର୍ଭିସ୍ ସେଣ୍ଟର ସାଙ୍ଗେ ପାଖରେ କାମ ଅଛି। ତ ଆମର ଯେଉଁ ଫ୍ରଣ୍ଟ ଲାଇଟ୍ଟା ଯେଉଁ ଠିକ୍ସେ ଜଳୁନି, ତ ଆସନ୍ତୁ ଦେଖିବା ଆଙ୍କ ପାଖେ ଏବେ କ'ଣ କେମିତି କ'ଣ ଗାଡ଼ି ସର୍ଭିସ୍ ହେଉଛି। ଆଉ ଆଙ୍କ ପାଖେ ତ ଏବେ ଗୁଡ଼େ ଗୁଡ଼େ ଗାଡ଼ି ରଖାହେଇଛି ବହୁତ ପ୍ରକାର, ମାନେ ବହୁତ ହି ସବୁ ଟପ୍ ମଡ଼େଲର ମର୍ସିଡ଼ିଜ୍, ସବୁ 2020 21ର ଗାଡ଼ି ସବୁ ଆଙ୍କ ପାଖେ ଅଲରେଡ଼ି ଏବେ ଆସିଗଲାଣି। ତ ଏ ଭାଇନା କହିଲେ କି ୟାଙ୍କର ସର୍ଭିସ୍ ସେଣ୍ଟର ବନ୍ଦ ହେଇଯାଇଛି, ମାନେ ଏବେ 5ଟା ବେଳକୁ ହିଁ ବନ୍ଦ କରିଦେଉଛନ୍ତି। ତ ଆମେ ଗାଡ଼ି କାମ ହେଇପାରିଲାନି, ତ ଆମେ ଆ ଭିତରେ ବୁଲିକି ସବୁ ଗାଡ଼ି ଦେଖାଉଥିଲେ ଆମକୁ। ତ ଆ ଭିତରେ ଆମର ଯେଉଁ କରେଣ୍ଟ ମଡ଼େଲ୍, ଯେଉଁ 2015ର ମଡ଼େଲର ଗାଡ଼ି, ସେ ବି ବହୁତ ଚେଞ୍ଜ ହେଇଗଲାଣି। ତ ସେଇ ଏବେ ତାର କରେଣ୍ଟ ମଡ଼େଲ ଗାଡ଼ିଟା ସେ ଭାଇନା ଆମକୁ ଦେଖାଉଛନ୍ତି।
ହୁଁ।
ଗାଡ଼ିର ଭିତରଟା।
ଆମର ଗାଡ଼ି ମଡ଼େଲଟା ଏତେ ଅପଗ୍ରେଡ଼ ହେଇଯାଇଛି, ଏମିତି ସ୍କ୍ରିନ୍ ଫ୍ରିନ୍ ଆସୁଛି ପୁରା।
ତ କରେଣ୍ଟ ମଡ଼େଲର ଗାଡ଼ିକୁ ମୁଁ ତାଙ୍କୁ ଟେଷ୍ଟ ଡ୍ରାଇଭ୍ କରିବାକୁ କହିବାରୁ ସେ ରାଜି ହେଲେ। ତ ଆମେ ବାହାରେ ଏବେ ସେ ଗାଡ଼ିକୁ ଟିକେ ଟେଷ୍ଟ ଡ୍ରାଇଭ୍ କରିବା। ଏଇଟା ଗୋଟେ ନୂଆ ମଡ଼େଲ ମର୍ସିଡ଼ିଜ୍ର, ମାନେ ଆମର ଯେଉଁ କାର୍ ଆମର ଆକ୍ଚୁଆଲି 2015 ମଡ଼େଲ, ତାର ବି 2020 ମଡ଼େଲଟା।
ହୁଁ।
ତାଙ୍କର କ'ଣ ମାନେ ପୁରା କଲର୍ ଫଲର୍ ଅଲଗା ପଳେଇ ପୁରା।
ତାପରେ ଏବେ ଏଇ ଯୋଉ ଫିଚରଟା ଦେଖ, ନୂଆ ଆଡ଼୍ କରିଛି, ସେ ଯୋଉ ପୁରା ସ୍କ୍ରିନ୍ଟା ଦେଖ।
ପୁରା ଲାଇଟିଂ କଲର୍ ଆଉ ଇଏ ଉପରର ସନରୁଫ୍ ମୁଣ୍ଡ।
ଲାଇଟ୍ ଏଇଠି ସବୁ LED light ଇଏ ହେଉଛି।
ପେନ୍ ଡ୍ରାଇଭ୍ ଇଏ ଗୋଟେ ଏଠି ସବୁ ମାନେ ୱାଇଫାଇ କନେକ୍ସନ୍ ପାଇଁ। ତା ଷ୍କ୍ରିନ୍ଟା ବଢ଼ିଆ ଲାଗୁଛି।
ସେ ସ୍କ୍ରିନ୍ଟା ମୋତେ ବଢ଼ିଆ ଲାଗୁଛି ଆଉ ଯୋଉ LED light ଗୁଡ଼ା ସବୁ ସରାଉଣ୍ଡ ସାଉଣ୍ଡ।
ଆଉ ଏଠି କିଛି ନାହିଁ, ଏଇଠି ସବୁ ରିଅର ମାନେ ପୁରା ସେ ପୁରା କ୍ୟାମେରା
Camera.
A to Z
Pretty smart. All right, we're getting closer, closer back.
camera with sensors.
Ah!
ଓ ଏଇଟା ଆଗର କ୍ୟାମେରା ବି ଦେଖାଉଛି, ଏଇଟା ଆଗର କ୍ୟାମେରା ପୁରା କିଛି ସମୟ ରହିବ।
Whichever way you go, I guess that way camera.
ଓ ଇଏ Surrounding ମାନେ ଏଠୁ ଟଚ୍ କଲେ ଅଲଗା ଅଲଗା ପ୍ରକାର କ୍ୟାମେରା ଦେଖାଉଛି।
ଏଇଟା ନୂଆ ଅଛି ପୁରା।
ଆଉ ଏଇଟା ମିରର ଟର୍ନ କରୁଛି ନା ଖାଲି ଆଗର?
Mirror turn minute. What?
ଏଇଟା ଗାଡ଼ି ଚାରିପାଖେ କ'ଣ ଅଛି, କେତେ ଟେକ୍ନୋଲୋଜି ବାହାରିଲାଣି। This is not it funny?
I did not know it was a touch screen.
Yeah.
ନା, ଟଚ୍ ସ୍କ୍ରିନ୍ ଆମ ଅଡ଼ିର ବି ତ ଥିଲା ଯେ ଇଏ ଥିଲା ଖାଲି।
ଏ ଗୀତ ଭଲ୍ୟୁମ୍ ଏଇଠି।
Ah!
We have this 'Cause you stop doing
ଡିଫରେଣ୍ଟ ଡିଫରେଣ୍ଟ ଯୋଉ ଲାଇଟ୍ ମୋଡ୍ ଅଛି, ସେଇଟା ବଢ଼ିଆ। Map, navigation.
ଏଇଠି ଟେଷ୍ଟ ଡ୍ରାଇଭ୍ ଥିଲା।
ଡ୍ରାଇଭ୍ଟା ବହୁତ ହି ବେଶୀ ସ୍ମୁଥ୍ ଥିଲା। ଏବେ ବହୁତ ସବୁ ଅପଗ୍ରେଡ଼ ହେଇଯାଇଛି। ତା ଭିତରେ ସବୁ ମାନେ ନାଇଟ୍ର ଲାଇଟ୍ ମୋଡ଼୍ ସବୁ ଆସିଛି, ମାନେ ଡିଫରେଣ୍ଟ ଲାଇଟ୍ ମୋଡ଼୍ ଆପଣ ସେଟ୍ କରିପାରିବେ।
ଏଇଟା ପୁରା ମାନେ ସିଡ଼ି ଭଳିଆ, ମାନେ କଥା ବି ହେଉଛି, ରାଇଟ୍?
ଆଉ ବହୁତ ଆକ୍ସିଡେଣ୍ଟ ପ୍ରୁଫ୍, ମାନେ ବହୁତ ହି ସେଫ୍ଟି ଫିଚର୍ ଆସିଯାଇଛି। ଏଇଟା ମର୍ସିଡ଼ିଜ୍ର ମେବ୍ୟାକ୍, ଯିଏକି ତା'ର ଗୋଟେ ପ୍ରିମିୟମ୍ ବ୍ରାଣ୍ଡ। ଆ ଦାମ ତ ବହୁତ ହି ବେଶୀ, ମାନେ ମୋର୍ ଦାନ୍ $200,000। ତ ଇଏ ବି ଥିଲା, ସେ ଭାଇନା ମୋତେ ଦେଖେଇଲେ, ଆମେ ତାକୁ ଟିକେ ବାହାରୁ ଦେଖିଲୁ। ମେବ୍ୟାକ୍ ସିଗ୍ନେଚର୍ ମଡ଼େଲ୍। ଏବେ ଆମେ ଗଲାବେଳେ ତାଙ୍କର ଇନଭେଣ୍ଟ୍ରିଟା ବୁଲି ବୁଲି ଦେଖୁଛୁ। ମାନେ ୟାଙ୍କର ତ ଇନଭେଣ୍ଟ୍ରି ବହୁତ ହି, ମାନେ ନମ୍ବର ଅଫ୍ କାର୍ସ ବହୁତ ବେଶୀ ଅଛି। ସେ କହିଲେ କି ଚାହିଁଲେ ବି ଆମେ କଷ୍ଟମାଇଜ୍ କରିକି ନେଇପାରିବେ, ମାନେ ଆପଣଙ୍କର କଲର୍ ଆଉ ଇଣ୍ଟେରିୟର କମ୍ବିନେସନ୍କୁ ନେଇକି। ଯଦି ଆମ ପାଖରେ ନାହିଁ, ତାହେଲେ ଅର୍ଡ଼ର ଦେଲେ ବି ସେ କମାଏ, ମାନେ କିଛି ଟିକେ ଟାଇମ୍ ଲାଗିବ ସେ, କିନ୍ତୁ ସେଇଟା ବି ଡେଲିଭର କରିପାରିବେ। ତ ଆମେ ଆ ଭିତରେ ଆମେ ସବୁ ଇନଭେଣ୍ଟ୍ରି ବୁଲି ବୁଲି ଦେଖୁଛୁ, ଡିଫରେଣ୍ଟ ଗାଡ଼ିର ଡିଫରେଣ୍ଟ ମାନେ କେତେ କ'ଣ ପ୍ରାଇସ୍ ଅଛି, ତାକୁ ସବୁ ବୁଲି ବୁଲି ଦେଖୁଛୁ। ସବୁ ଗାଡ଼ି ଉପରେ ଏମିତି ପେପର ମୋଡ଼ରେ ସେ ଷ୍ଟିକରରେ ମରା ହେଇଥାଏ, ତା ଦେହରେ ତା ଗାଡ଼ିର ପ୍ରାଇସ୍ ଆଉ ତା ଗାଡ଼ିର ସବୁ କ'ଣ କ'ଣ ଫିଚର୍ ଅଛି ସବୁ ଥାଏ। ତ ଇଏ ପୁରା ତା ଇନଭେଣ୍ଟ୍ରି। ବହୁତ ହି ବେଶୀ କଲେକ୍ସନ୍ ରଖିଛି। ତ ଫାଇନାଲି ଏଇଟା ଆମର ପୁରୁଣା 2015 ମଡ଼େଲର କାର୍, ଯେଉଁଟାକି ଏବେ ଆଉ ନାହିଁ, ଏ ପୁରା ଚେଞ୍ଜ ହେଇଗଲାଣି। ଏମାନେ ତ ମାନେ ପ୍ରତି ଇୟରଲି ଏତେ ଟେକ୍ନୋଲୋଜି ଅପଗ୍ରେଡ଼ କରୁଛନ୍ତି, ସେଫ୍ଟି ଫିଚର୍ ପ୍ଲସ୍ ମାନେ side assistant plus ଆସିଲୁ, କିନ୍ତୁ ସର୍ଭିସ୍ ଏରିଆ ଏବେ accident proof କେମିତି ବନ୍ଦ ଅଛି, ତେଣୁ ହେଇପାରିବ, ଲାଇଟ୍ଟା ଚେଞ୍ଜ କରିପାରିଲିନି। ସର୍ଭିସ୍ କେମିତି ଆକ୍ସିଡେଣ୍ଟ ହେଲେ ଏରିଆ କିଛି ହେବନି। ଆଉ ଏଇଟା ତାଙ୍କ ସର୍ଭିସ୍ ସେଣ୍ଟରଟା ବନ୍ଦ ହେଇଯାଇଥିଲା।
ହୁଁ।
5ଟା ବେଳେ ବନ୍ଦ କରୁଛନ୍ତି ନାଇଁ?
ତ ଗଲାବେଳେ ତାକୁ ଦେଖିକି ଯାଉଛୁ, ସୋ that ଆମେ ବାହାରିକି ଯାଇକି ଦିନକୁ ଦିନ ଘରେ
ନର୍ମାଲି 5ଟା ବେଳେ ବନ୍ଦ କରୁଛନ୍ତି।
ନା, ଏବେ ବି ଜଲ୍ଦି ବନ୍ଦ କରିଦେଉଛନ୍ତି, 5ଟା 8 କରିବେ।
ପହଞ୍ଚିବୁ। କାରଣ ରାତି ହେଲେ ଯଦି ଆପଣ ଗାଡ଼ିରେ ଲାଇଟ୍ ଜଳୁନି, ତ ଯଦି ପୋଲିସ ଧରା ପଡ଼ିଲେ ତାକୁ ଟିକେଟ୍ ଦେଇଦେବ।
ନର୍ମାଲି 7ଟାରେ ବନ୍ଦ କରୁଛନ୍ତି ନାଇଁ?
ହୁଁ।
ସେଥିପାଇଁ ଆମେ ଏବେ ଦିନରୁ ଦିନ ଘରକୁ ଫେରି ଯାଉଛୁ, ଆଉ ସେ ସାଙ୍ଗଙ୍କ ଘରକୁ ଗଲୁନି।
ସେ ଗାଡ଼ିର ତ ଇଣ୍ଟେରିୟର ଦେଖିଲେ, ଏବେ ଆମର ଏ ଯେଉଁ ପୁରୁଣା ମଡ଼େଲ 2015, ଆର ଇଣ୍ଟେରିୟରଟା ଏଇଭଳିଆ। ଏବେ ପୁରା ବହୁତ ଚେଞ୍ଜ ହେଇଗଲାଣି ଏବେ।
ତ ଏଇଟା ଆମ ଗାଡ଼ିର ପୁରୁଣା ଇଣ୍ଟେରିୟର। ଏବେ ସବୁ ସ୍କ୍ରିନ୍ ରିପ୍ଲେସ୍ ହେଇ ପୁରା ବଡ଼ LED ଆସିଗଲାଣି।
Ruhi, you like our car or that new car?
Obviously our car, because our car is not old anymore. It's new.
Yeah, କଣଟା ଖୋଲୁଛୁ ତୁ? କଣଟା ଖୋଲିଲୁ ମାମା?
One day I just found that out that this place can open.
ଓ, ସେଇଠି କପ୍ ହୋଲ୍ଡର କି ତୋର ସେଇଟା?
Mm-hmm.
ତୁ ତ ଡ୍ରିଙ୍କ ସେଇଠି ରଖିବୁ ପଛରେ ବସିକି? ହେଁ, ସେଇଟା ତ ପ୍ଲାନ୍ ମାମା।
Mm-hmm. Or if someone just wants, they can rest their hand here. And you can even keep something here
ହୁଁ।
and here.
O, nice,
Suppose like my lunchbox.
Good job. ରଖିପାରିବୁ ସେଇଠି?
Uh-huh.
That's actually nice, na?
Yeah.
So you like the new car or this car?
I like this car.
Okay, bye Mama.
Bye.
Hi friends, ତ ଯେମିତିକି ଆମେମାନେ ଆଗରୁ ଆଉ ଥରେ ଗୋଟେ ପ୍ରାଇସ୍ କମ୍ପାରିଜନ୍ କରିଥିଲୁ ଆଉ ଆପଣମାନଙ୍କୁ ପଚାରିଥିଲୁ କି ମାନେ ଇଣ୍ଡିଆ ତୁଳନାରେ ୟୁଏସ୍ରେ ଆଉ କ'ଣ କ'ଣ ଜିନିଷ ସବୁ ଶସ୍ତା, ମେନଲି କାର୍ ଗୁଡ଼ାକ ଶସ୍ତା, ଲକ୍ଜରୀ କାର୍।
Hi friends. ଶସ୍ତା ମାନେ ବହୁତ ହି ଶସ୍ତା।
ମୁଁ ଏଇଠି କାଢ଼ିଛି କେତେଟା ମାନେ ଲକ୍ଜରୀ କାର୍ ପ୍ରାଇସେସ୍ ଗୁଡ଼ାକ। ତ ଚାଲନ୍ତୁ ଆପଣମାନଙ୍କୁ କହୁଛି। ତ ସେଇଥିପାଇଁ ଆପଣ ସେଇଥିରୁ ଜାଣିପାରିବେ ଯେ କାହିଁକି ଏଠି ଆମେରିକାରେ ବହୁତ ଲୋକ ମାନେ ଏତେ ସବୁ ଲକ୍ଜରୀ କାର୍ ଚଲାନ୍ତି ଟିକେ, ମାନେ କମ୍ପେୟାର ଟୁ ଇଏ କଣ୍ଟ୍ରି ଇଣ୍ଡିଆ ଅପେକ୍ଷା ଏଠି କାହିଁ ବେଶୀ ସେ ଲକ୍ଜରୀ କାର୍ ଚାଲେ। ତ ମୁଁ ଫର୍ଷ୍ଟ ଆପଣଙ୍କୁ କହୁଛି, ଆମର ଯେଉଁ ଗାଡ଼ିଟା ଅଛି ବର୍ତ୍ତମାନ, ଆମର ମର୍ସିଡ଼ିଜ୍ GLK 350 2015 ମଡ଼େଲଟା, ସେଇଟା ଏବେ ହେଇଯାଇଛି
GLC 300।
Mercedes GLC 300।
GLC 300।
ତ ତାର ଇଣ୍ଡିଆ ପ୍ରାଇସ୍ ହେଉଛି 59 to 60 lakhs। ତାର US ପ୍ରାଇସ୍ଟା
ୟୁଏସ୍ରେ ତାର ପ୍ରାଇସ୍ ଆଜି ଦେଖିଲେ, ଆଜି ପୁରା ଫୁଲି ଲୋଡେଡ଼, ତା ପ୍ରାଇସ୍ ହେଉଛି $52,000। $52,000 ମାନେ around 38 lakhs. So 38 India ମାନେ ଇଣ୍ଡିଆର ଅଲମୋଷ୍ଟ 20 ଲକ୍ଷ ଟଙ୍କା ଅଧିକା ପଡ଼ୁଛି ସେମ୍ କାର୍, ଭାବନ୍ତୁ।
36 to 38 lakhs ଭିତରେ, 20 ଲକ୍ଷ।
ମାନେ ହଁ, ସେଥିପାଇଁ ମାନେ ଏଠି ୟୁଏସ୍ଏ, ଆଉ ତାପରେ ଆପଣ ଏଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ବି, ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଗଲା ତ ମାନେ ବର୍ଷେ ଦେଢ଼ ବର୍ଷ ତଳର ଗାଡ଼ି ଆପଣଙ୍କୁ ପାଖାପାଖି 30, 20ରୁ 30% ଡିସକାଉଣ୍ଟରେ ମିଳିଯିବ।
ତ ନେକ୍ସଟ ହେଉଛି ମର୍ସିଡ଼ିଜ୍ ବେଞ୍ଜର ଇ କ୍ଲାସ୍। ଇ କ୍ଲାସ୍ ମଡ଼େଲର ଇଣ୍ଡିଆ ପ୍ରାଇସ୍ ହେଉଛି 65 ଲାକ୍ସରୁ ସେଗୁଡ଼ା ଷ୍ଟାର୍ଟ ହେଉଛି।
ଏଠିକାର ୟୁଏସ୍ ପ୍ରାଇସ୍ ହେଉଛି $54,000। 54 ମାନେ ପାଖାପାଖି 38 ଲାକ୍ସ ପାଖାପାଖି।
ତ ସେଇଟା 65 ଲାକ୍ସ ଇଣ୍ଡିଆରେ, ଏଠି 38 ଲାକ୍ସ।
ତାମାନେ ପାଖାପାଖି 30 ଲକ୍ଷ ଡିଫରେନ୍ସ।
ତ ଚାଲନ୍ତୁ ଅଡି ପ୍ରାଇସ୍ କମ୍ପାରିଜନ୍ ଦେଖିବା। ଅଡି Q5, ଯେଉଁଟାକି ଆମର ଫର୍ଷ୍ଟ କାର୍ ଥିଲା, ମୋର ବହୁତ ଫେଭରେଟ୍ ଅଛି ଅଡି Q5।
Audi Q5, Audi Q5ର memory ହେଲା କି ଅଡି Q5ରେ ଆମ ଝିଅ ଜନ୍ମ ହେଇକି ହସ୍ପିଟାଲ ଆସିଥିଲା। ତାପରେ
ସେଇଟା ଆମର ଫର୍ଷ୍ଟ ଲକ୍ଜରୀ କାର୍ ଆମେ ଏଇଠି କିଣିଥିଲୁ।
ଝିଅ ଜନ୍ମ ହେଇକି ଆସିଥିଲା, ତାପରେ ମମି ଆସିଲା ବେଳେ ବି ଆମେ ଏୟାରପୋର୍ଟରୁ ମମିକୁ ପିକଅପ୍ କରିଥିଲେ।
ତ
ତ ତାର ବହୁତ ମେମୋରି ଅଛି।
ଅଡି Q5ର ପ୍ରାଇସ୍ ଇଣ୍ଡିଆରେ ଆସିଯାଉଛି 59 lakhs starting price। ଆମେ ବେସ୍ ମଡ଼େଲ ଷ୍ଟାର୍ଟିଂ କହୁଛେ 59 ଲାକ୍ସ। ତ ତାର ୟୁଏସ୍
ୟୁଏସ୍ର ପୁରା ଫୁଲି ଲୋଡେଡ଼ ହାଇ ଏଣ୍ଡ ନେଲେ ତାର ହେଉଛି $50,000, ମାନେ 36, 37 lakhs ପାଖାପାଖି।
36, 37 lakhs। ତ ଏଇଟା ହେଉଛି 59 ଲାକ୍ସ, ଏଠି 37 ଲାକ୍ସ।
ହେଲା।
ତ ଅଡି A4ର ପ୍ରାଇସ୍ ଆସିବ ଇଣ୍ଡିଆରେ 47 ଲାକ୍ସରୁ ଷ୍ଟାର୍ଟ ହେବ, ୟୁଏସ୍ ପ୍ରାଇସ୍ ତାର ଆସିଯିବ।
ୟୁଏସ୍ ପ୍ରାଇସ୍ ହେଉଛି $39,000, ମାନେ ପାଖାପାଖି 400, 30 ଲକ୍ଷ ଟଙ୍କା, 17 ଲକ୍ଷ ଡିଫରେନ୍ସ। ମାନେ ଏଇଟା ହେଉଛି ଅଡି A4 ହେଉଛି ମାନେ ଗୋଟେ ଅଡିର ମାନେ ଗୋଟେ ମିଡ଼ିଲ୍ ଏଜ୍ ସେଗମେଣ୍ଟର ଗୋଟେ ବହୁତ ଡିମାଣ୍ଡ, ବହୁତ ବହୁତ ହି ଭଲ କାର୍ଟା ତ।
ତ ନେକ୍ସଟ ଚାଲନ୍ତୁ ଯିବା BMWର ପ୍ରାଇସ୍ କମ୍ପାରିଜନ୍ ଦେଖିବା। ତ BMW X3 ମଡ଼େଲର ପ୍ରାଇସ୍ ଆସୁଛି 60 ଲାକ୍ସ ଇଣ୍ଡିଆରେ, ଆଉ ଯାହାର କି ୟୁଏସ୍ ପ୍ରାଇସ୍ ଆସିଯାଉଛି।
ୟୁଏସ୍ର ଆସୁଛି $45,000। $45,000 ମାନେ 33, 34 lakhs ଭଳିଆ।
ତ BMW 3 series ମଡ଼େଲର ପ୍ରାଇସ୍ ଇଣ୍ଡିଆରେ ଆସିଯାଉଛି 50 ଲାକ୍ସ।
ହଁ, ଆଉ ଏଠି ୟୁଏସ୍ଏ ତା ପ୍ରାଇସ୍ ହେଉଛି $41,000। 41 ମାନେ 30 ଲକ୍ଷ ପାଖାପାଖି, 20 ଲକ୍ଷ ଡିଫରେନ୍ସ, ମାନେ ସବୁ ଗାଡ଼ିରେ। ହଁ।
ତ ଏଇଠୁ ଜାଣିପାରୁଥିବେ କି ମାନେ ସବୁ କାର୍, ଲକ୍ଜରୀ କାର୍ରେ ପାଖାପାଖି 20-30 ହଜାର ଡଲାରର ଡିଫରେନ୍ସ, ସରି ୟା 20-30 ଲକ୍ଷର ଡିଫରେନ୍ସ।
20-30 ଲକ୍ଷର ଡିଫରେନ୍ସ।
ତ ସେଇଥିପାଇଁ ନର୍ମାଲି ଏଇଠି ଅଡି, BMW, Mercedes ଏଇ ଗାଡ଼ି ଗୁଡ଼ାକ ବହୁତ ଚାଲେ, ଲୋକ ବହୁତ ୟୁଜ୍ କରନ୍ତି।
ହଁ, ବହୁତ ମାନେ କଣ ଏଠି ନର୍ମାଲ ଗାଡ଼ି ଏଠି ମାନେ କିଛି।
ନର୍ମାଲ। ତ ଏଠିକାର ହାଇ ଏଣ୍ଡ ଗାଡ଼ି ଯଦି ଦେଖିବାକୁ ଯିବା ତ ରେଞ୍ଜ ରୋଭର କି ଟେସ୍ଲା ଆକ୍ଚୁଆଲି ଯିବ, ବର୍ତ୍ତମାନ ହାଇ ଏଣ୍ଡରେ ଯିବ।
ହଁ, ଟେସ୍ଲା ଆକ୍ଚୁଆଲି ଏବେ ଟେସ୍ଲାର ହାଇ ବହୁତ ବହୁତ କଷ୍ଟଲି ହେଉଛି।
ଏଇ ଗାଡ଼ିର ଠିକ୍
ଲାମ୍ବରଗିନି ବି ଏଠି ତ ଲାମ୍ବରଗିନି ବି ଆମେ ଦେଖୁଛୁ, ମାନେ ରୋଡ଼ରେ ଆମ କମ୍ୟୁନିଟିରେ ବୋଧେ ଦୁଇ ଚାରି ଜଣ ଲାମ୍ବରଗିନି ଅଛି, ମୁଁ ଦେଖେ ସେମାନଙ୍କୁ।
ଇଭିନ୍ ଏବେ ଏଇ ଯେଉଁ ମର୍ସିଡ଼ିଜ୍ କି ଇଏର ଯେଉଁ ମାନେ ସ୍ପୋର୍ଟସ୍ ମଡ଼େଲ ଗୁଡ଼ାକ, କନଭର୍ଟିବୁଲ୍ ସ୍ପୋର୍ଟସ୍ ମଡ଼େଲ, ସେଗୁଡ଼ା ବି ସବୁ 200-300 K dollar ଯେଉଁ ଗୁଡ଼ାକ, ସେଗୁଡ଼ାକ ବି ହାଇ ଏଣ୍ଡରେ ଯିବ।
ହଁ, ସେଗୁଡ଼ାକ। ହୁଁ।
ବଟ୍ ଷ୍ଟିଲ୍ ଏଗୁଡ଼ା ତ ଲକ୍ଜରୀ କାର୍ ଅଣ୍ଡରରେ ଯାଏ। ତ
କିନ୍ତୁ ମୁଁ ଗୋଟେ କଥା ଦେଖିକି, ମାନେ ଆମ ଇଣ୍ଡିଆନ୍ ମାନେ ଯେତେବେଳେ ଆସନ୍ତି ୟୁଏସ୍, ସେମାନେ ପ୍ରିଫର କରନ୍ତି ସବୁ ଜାପାନିଜ୍, ମାନେ ଟୟୋଟା, ହୋଣ୍ଡା କି ନିସାନ ହଉ।
ଏଠିକାର ୟୁଏସ୍ର ସବୁଠୁ ମାନେ ଇକୋନୋମି ଗାଡ଼ିରେ ଯିବ ଟୟୋଟା ଆଉ ହଣ୍ଡା, ଯେଉଁଟାକି ବହୁତ ଇଣ୍ଡିଆନ୍ସ ଆଉ ଇଏ ମାନେ କିଣନ୍ତି ସେଇଟା ଇକୋନୋମି ତାର, କାରଣ ସେଲିଂ ପ୍ରାଇସ୍ଟା ତାର ରିସେଲ୍ ଭ୍ୟାଲ୍ୟୁଟା ଭଲ ଥାଏ, ସେଥିପାଇଁ ସେମାନେ ସେଟାକୁ ବେଶୀ ପ୍ରିଫର୍ କରନ୍ତି।
ହୁଁ, କିଣନ୍ତି। ହଁ, ରିସେଲ୍ ବହୁତ ଭଲ ରହେ। ହଁ।
ଜବକି ଏଇ ଯେଉଁ ହାଇ ଏଣ୍ଡ ଗାଡ଼ି, ଏ ଯେଉଁ ମର୍ସିଡ଼ିଜ୍, BMW ଏଗୁଡ଼ା ହେଲା, ଏଗୁଡ଼ାର ଟିକେ ମେଣ୍ଟେନାନ୍ସ କଷ୍ଟ ଆସିଯିବ। ଯେମିତିକି ଯଦି ଗୋଟେ ଛୋଟ ପ୍ରୋବ୍ଲେମ୍ ଦେଖେଇଲେ ଏଇଟାକୁ ନେଇକି ଫିକ୍ସ କରିବେ, ତ ଆର ମାନେ ୟାକୁ ଫିକ୍ସ କରିବାର ପ୍ରାଇସ୍ ସୋରୁମ୍ରେ $500 ଖଣ୍ଡେ ଆସିଯିବ। ତ ସେଥିପାଇଁ ଆର ମେଣ୍ଟେନାନ୍ସ କଷ୍ଟ ଆଉ ଆର ଅଏଲ୍ ଚେଞ୍ଜ, ଇଏ ସିଏ, ଏଗୁଡ଼ା ସବୁ ବହୁତ ଟିକେ ମେଣ୍ଟେନାନ୍ସ କଷ୍ଟ ଟିକେ ଅଧିକ, ଆ ଦେହରେ ଅଏଲ୍ଟା ବି ଅଲଗା ପଡ଼େ।
ସେଠି ଟିକେ ଅଧିକା।
ତ
କିନ୍ତୁ ଦେଖିବେ ଯଦି, ମାନେ ଯଦି ଏଠି ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ ମାର୍କେଟଟା ବହୁତ ଭଲ। ତ 2-3 ବର୍ଷ ପୁରୁଣା ଗାଡ଼ି ଯଦି ନେବେ, ତ ତା ପ୍ରାଇସ୍ ଇକ୍ୱିଭାଲେଣ୍ଟ ସେ ଟୟୋଟା ହୋଣ୍ଡାର ନୂଆ ପ୍ରାଇସ୍ ସାଙ୍ଗେ ସମାନ ଆସିଯିବ ତ।
ଆଉ ଗୋଟେ କଥା ବି କହିବାର ଥିଲା କି ଯେଉଁ ଇଣ୍ଟରେଷ୍ଟ ରେଟ୍ ବିଷୟରେ କହ।
ହଁ, ଏଠି ଆଉ ଗୋଟେ କଥା ଜିନିଷ ଏବେ ହେଇଛି କି ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି, କାରଣ ଆମେ ଏଠି ଅଛୁ ବୋଲି ଜାଣୁଛୁ। ଏଠି ଏବେ ଘରର ଇଣ୍ଟରେଷ୍ଟ ରେଟ୍ ହେଉଛି 1%, 1ରୁ 2%। ବହୁତ ଜାଗାରେ ମାନେ ବିଲୋ 1% ବି ହେଇଗଲାଣି। ଆଉ ଗାଡ଼ିର ତ ଇଣ୍ଟରେଷ୍ଟ ଆପଣ ବିଶ୍ୱାସ ବି କରିପାରିବେନି। ଏମିତି ଗୋଟେ ଟାଇମ୍ ଆସେ ଯୋଉଠି 0% ଇଣ୍ଟରେଷ୍ଟରେ ବି ମାନେ ଗାଡ଼ି ଦିଅନ୍ତି।
ସେମାନେ ପ୍ରମୋସନ୍ ବର୍ଷକୁ ଥରେ ଦୁଇଥର ଗୋଟେ ଗୋଟେ କମ୍ପାନୀ ତରଫରୁ ଆସେ। ତ ଏଠି ମାନେ ଅଟୋ ଲୋନ୍ ଗୁଡ଼ାକ ଯେଉଁ କାର୍ ଲୋନ୍ ଆପଣ ଯେଉଁ କହୁଛନ୍ତି, ତାର ଇଣ୍ଟରେଷ୍ଟ ରେଟ୍ ବହୁତ କମ୍। ତ ତେଣୁକରି
ମାନେ 2% is good.
2% ଯଦି ମାନେ କ୍ରେଡ଼ିଟ୍ ହିଷ୍ଟ୍ରି ଦେଖିକି ସେମାନେ ସବୁ ଦିଅନ୍ତି। ତ ଆଉ ବେଳେବେଳେ 0% ଇଣ୍ଟରେଷ୍ଟରେ ବି ଥାଏ। ତ ତେଣୁକରି ଆପଣ 5-6 ଇୟର୍ସର ଲୋନ୍ ନେଇକି ଆରାମସେ କିଣିପାରିବେ 0% ଇଣ୍ଟରେଷ୍ଟ ରେଟ୍ରେ।
0%। ଜିରୋ ମାନେ ଆମର ତ ବହୁତ ଚିହ୍ନା ଲୋକ 0% ଇଣ୍ଟରେଷ୍ଟରେ ନିଶାନ ଏସବୁ ଗାଡ଼ି କିଣିଛନ୍ତି, ନିଶାନ ଇଏ। ତ ସେଇ ଗୋଟେ ଜିନିଷ ମୁଁ ବୁଝିପାରେନି।
ନିଶାନ, ଟୟୋଟାର।
ଦେଖନ୍ତୁ, ଏବେ ଆମ ଇଣ୍ଡିଆ ଆକ୍ଚୁଆଲି ୟୁଏସ୍କୁ ବହୁତ ଫଲୋ କରୁଛି, ମାନେ ଯେହେତୁ ମୁଁ ଦେଖୁଛି ଏବେ ଇଣ୍ଡିଆରେ ଆମର ଯେଉଁ FD rate ସବୁ କମିଗଲାଣି, ରାଇଟ୍? ଯେମିତି ଏଠି ନାହିଁ। ସେଇ ହିସାବରେ ଅଟୋ ଆଉ ହୋମ୍ ଲୋନ୍ ବି ସେମିତି ହେବା କଥା। ଅଟୋ ହୋମ୍ ଲୋନ୍ ଏଠି ମାନେ ଆପଣ ବିଶ୍ୱାସ କରିବେନି, 2% ତଳେ ସବୁ ଲୋନ୍, ମାନେ ତା ଉପରେ 2% ଅଧିକା କିଛି ନାହିଁ। ତ ଏଇଟା ଗୋଟେ ବହୁତ ଭଲ। ଏଠି ଆପଣ କିଛି ଜିନିଷ ଚାହିଁଲେ ବି ଲୋନ୍ରେ କରିପାରିବେ। ତ ଏଠି ଲୋନ୍
ଠିକ୍ ଅଛି, ତ ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ କେମିତି ଲାଗିଛି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି।
Oh, hi. ମୁଁ ରୁହି। ଆଉ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ, ଲାଇକ୍ ଆଉ ସେୟାର ବି କରିବାକୁ ଭୁଲିଗଲେ। Wait again.
ଚଳିବ, ତାପରେ please subscribe to our channel.
No.